କଟକ ଜିଲ୍ଲାରେ ନିଶା କାରବାର ବିରୋଧରେ ଅବକାରୀ ବିଭାଗର ଘନ ଘନ ଚଢ଼ାଉ ଜାରି ରହିଛି। ଏହି କ୍ରମରେ ଆଜି ଓଏମ୍ପି ଛକସ୍ଥିତ ବେହେରା ମିଷ୍ଟାନ ଦୋକାନ ସମ୍ମୁଖରେ ସନ୍ଦେହଜନକ ଭାବେ ଠିଆ ହୋଇଥିବା ଜଣେ ଯୁବକକୁ ତଲାସି କରାଯାଇଥିଲା। ତାଙ୍କ ନିକଟରୁ 155 ଗ୍ରାମ ହେରୋଇନ୍, ଯାହାର ଆନୁମାନିକ ମୂଲ୍ୟ 15,60,000 ଟଙ୍କା ସହ ଏକ ରେଡମି ଏଫ୍ଆଇ ମୋବାଇଲ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ଦୀପଙ୍କର ନନ୍ଦୀ, ବୟସ 28 ବର୍ଷ, ତାଙ୍କ ଘର ପଶ୍ଚିମବଙ୍ଗର ସନ୍ତ୍ରାଗାଛି ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। କଟକ ଜିଲ୍ଲା ଅବକାରୀ ଅଧୀକ୍ଷକ କରୁଣାଶଙ୍କର ତିୱାରୀଙ୍କ ନିର୍ଦ୍ଦେଶରେ ଏହି ଚଢ଼ାଉ କରାଯାଇଥିଲା। ଅଭିଯୁକ୍ତଙ୍କୁ ଏନ୍ଡିପିଏସ୍ ଆଇନର ଧାରା ଅନୁଯାୟୀ 1985 21B ଧାରା ଅନୁସାରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଯୁବ ସମାଜକୁ ନିଶା କବଳରୁ ରକ୍ଷା କରିବା ପାଇଁ ଆଗାମୀ ଦିନରେ ମଧ୍ୟ ଏଭଳି ଚଢ଼ାଉ ଜାରି ରହିବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।